ନମସ୍କାର। ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପାଠ 8 ଛଉ ନୃତ୍ୟ ବିଷୟଟିର କୋଶ୍ଚିନ୍ ଆନ୍ସରକୁ କରିବା।
ଏହାର ଲେଖକ କିଏ ନା ଏହାର ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ତ ପ୍ରଥମ ପ୍ରଶ୍ନ କଣ ଅଛି ଦେଖିନେବା। ପ୍ରଥମ ପ୍ରଶ୍ନ ଅଛି ପାଠ ଅନ୍ତର୍ଗତ। ଆସ ପାଠଟିକୁ ଆମେ ଆଉ ଥରେ ଭଲ କରି ପଢି ବୁଝିବା। ଆଗକୁ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ସମ୍ପାଦନା କରିବା ପାଇଁ ଏହା ତୁମକୁ ସାହାଯ୍ୟ କରିବ। ମୋ ବୁଝିବାରେ କର କଣ ଦେଇଛି ନା ତଳେ ଦିଆଯାଇଥିବା ପ୍ରଶ୍ନର ଠିକ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର, କେଉଁ ପ୍ରକାର ପରିବେଶରୁ ଛଉ ନୃତ୍ୟ ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ? ଅପସନ୍ ଅଛି ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟରୁ, କୃଷକଙ୍କ ଦ୍ୱାରା କୃଷି କ୍ଷେତ୍ରରୁ, ନୃତ୍ୟଶିଳ୍ପୀଙ୍କ ଆଖଡ଼ାରୁ, ସୈନିକଙ୍କ ସେନା ଛାଉଣିରୁ। ତାହେଲେ ଉତ୍ତର କଣ ହବ ନା ସୈନିକଙ୍କ ସେନା ଛାଉଣିରୁ। ତାହେଲେ ଏଇଠି ତୁମେ ତାରା ଚିହ୍ନ ଦବ। ତାପରେ ଯିବା 2 ନମ୍ବର, ଛଉ ନୃତ୍ୟ ସାଧାରଣତଃ ମୂକାଭିନୟ କାହିଁକି? ଅପସନରେ ଅଛି ଛଉ ନୃତ୍ୟ ଅଭିନୟ କରୁଥିବା ସମସ୍ତ କଳାକାର ମୂକ ଅଟନ୍ତି, କଳାକାରମାନେ ଗୀତ ନ ଗାଇ ନୈପଥ୍ୟରୁ ଗୀତ ଗାଇଥିବା ଶିଳ୍ପୀଙ୍କୁ ଅନୁସରଣ କରୁଥିବାରୁ, ଛଉ ନୃତ୍ୟର କୌଣସି କଥାବସ୍ତୁ ନଥିବାରୁ, ଏହି ନିଶବ୍ଦ ନୃତ୍ୟ ଦର୍ଶକଙ୍କୁ ଆକୃଷ୍ଟ କରୁଥିବାରୁ। ତାହେଲେ ଏହାର ଉତ୍ତର କଣ ହବ ନା ଏଇଟା କଳାକାରମାନେ ଗୀତ ନ ଗାଇ ନୈପଥ୍ୟରୁ ଗୀତ ଗାଇଥିବା ଶିଳ୍ପୀଙ୍କୁ ଅନୁସରଣ କରୁଥିବାରୁ। ତାହେଲେ ଏଇଠି ତୁମେ ତାର ଚିହ୍ନ ଦବ। ତାପରେ ଯିବା ମିଳିମିଶି ଯୋଡ଼ିବା। ପାଠରୁ କିଛି ଶବ୍ଦ ବାଛି କ ସ୍ତମ୍ଭରେ ଦିଆଯାଇଛି, ଖ ସ୍ତମ୍ଭରେ ସେ ସମ୍ବନ୍ଧୀୟ କିଛି ବାକ୍ୟ ଦିଆଯାଇଛି। ଦଳରେ ବସି ଉଭୟ ସ୍ତମ୍ଭକୁ ପଢି କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ବାକ୍ୟକୁ ଯୋଡ଼। ଏଥିପାଇଁ ତୁମେମାନେ ଶବ୍ଦକୋଷ, ଇଣ୍ଟରନେଟ କିମ୍ବା ଶିକ୍ଷକଙ୍କ ସହାୟତା ନେଇପାରିବ। ଏଠି ଅଛି କ ସ୍ତମ୍ଭ, ଏପଟେ ଅଛି ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ଷଢ଼େଇ କଳା। ତାହେଲେ ଷଢ଼େଇ କଳା କୋଉଠିକି ଯିବ ନା ଏଇଠିକି ଯିବ। ପୂର୍ବେ ଓଡ଼ିଶାରେ ଥିବା ଏକ ସ୍ଥାନର ନାମ, ଯାହା ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି। ଛାଉଣି, ଛାଉଣି କୋଉଠି ହବ ନା ଏଇଠିକି ହବ। ଯୁଦ୍ଧ ସମୟରେ ସୈନ୍ୟମାନେ ଯେଉଁ ସ୍ଥାନରେ ବିଶ୍ରାମ ନିଅନ୍ତି। ତାପରେ ଅଛି ନାଡ଼ା ବନ୍ଧା। ତାହେଲେ ନାଡ଼ା ବନ୍ଧା କୋଉଠିକି ହବ ନା ଏଇଠିକି ହବ। ଛଉ ନୃତ୍ୟ ଶିକ୍ଷା ଦଶହରାର ପବିତ୍ର ଦିନରୁ ଆରମ୍ଭ ହୁଏ। ଏହି ଦିନ ଓସ୍ତାଦ ସମସ୍ତ କଳାକାରଙ୍କ ହାତରେ ଯେଉଁ ଲାଲ କନା ବାନ୍ଧନ୍ତି। ତାପରେ ଅଛି ଚୌକ ବନ୍ଧା, ଏଇଟା ହବ ଏଇଠିକି। ଛଉ ନୃତ୍ୟ ଶିକ୍ଷାର ବିଭିନ୍ନ ପର୍ଯ୍ୟାୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ। ତାପରେ ଯିବା ବାକ୍ୟ ଉପରେ ଆଲୋଚନା।
ପାଠରୁ ଖୋଜି କେତୋଟି ବାକ୍ୟ ତଳେ ଦିଆଯାଇଛି, ସେଗୁଡ଼ିକୁ ମନ ଦେଇ ପଢ଼ ଓ ବୁଝ। ଯାହା ବୁଝିଲ ତାର ଭାବାର୍ଥକୁ ଶ୍ରେଣୀ ମଧ୍ୟରେ ଆଲୋଚନା କରି ନିଜ ଖାତାରେ ଲେଖ। କର ଦେଇଛି, ଭାକ୍ତିକ ବିଶ୍ୱାସ ଓ ଜୀବନ ଉପଭୋଗ ହିଁ ନୃତ୍ୟ ରଚନା ଓ ପରିକଳ୍ପନାର ଭୂମି। ଉତ୍ତର, ଛଉ ନୃତ୍ୟ କୃଷିଭିତ୍ତିକ ସଭ୍ୟତାର ପ୍ରଥମ ପର୍ବ। ଏକ ମୁକ୍ତ ରଙ୍ଗମଞ୍ଚରେ ପୁରାଣର କାହାଣୀକୁ ଅଭିନେତାମାନେ ନୃତ୍ୟ ମାଧ୍ୟମରେ ଉପସ୍ଥାପନ କରନ୍ତି। ଛଉ ନୃତ୍ୟରେ ଯେଉଁ ନୃତ୍ୟ ରଚନା ଓ ଯୋଜନା କରାଯାଇଥାଏ, ତାହାର ମୂଳରେ ଥାଏ ଭକ୍ତିମୂଳକ ବିଶ୍ୱାସ। ଏଥିସହିତ ଜୀବନର ପ୍ରତିଟି କଥାକୁ ଉପଭୋଗ କରିବା ହିଁ ଏହି ନୃତ୍ୟ ରଚନାର ମୂଳ ଲକ୍ଷ୍ୟ। ତାପରେ ଅଛି ଖ, ସମାଜର ଅନ୍ୟ ନୃତ୍ୟ ପରି ଏଥିରେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଐକ୍ୟବୋଧ ସୃଷ୍ଟି ପାଇଁ ଉଦ୍ୟମ ରହିଛି। ଉତ୍ତର, ଭାରତୀୟ ଲୋକନାଟ୍ୟ ପରମ୍ପରାକୁ ଓଡ଼ିଶାର ଛଉ ନୃତ୍ୟ ଏକ ବିଶିଷ୍ଟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳର ଏହା ଏକ ଲୋକପ୍ରିୟ ନୃତ୍ୟ। ମୟୂରଭଞ୍ଜକୁ ବାଦ ଦେଲେ ଝାଡ଼ଖଣ୍ଡର ଷଢ଼େଇକଳା ଏବଂ ପଶ୍ଚିମବଙ୍ଗର ପୁରୁଲିଆରେ ମଧ୍ୟ ଛଉ ନୃତ୍ୟ କରାଯାଏ। ଓଡ଼ିଶା ଦ୍ୱାରା ପ୍ରଭାବିତ ହୋଇ ପାର୍ଶ୍ୱବର୍ତ୍ତୀ ଅଂଶରେ ମଧ୍ୟ ଏହି ନୃତ୍ୟକୁ ଆପଣାର କରିନେଇଛନ୍ତି। ତେବେ ପ୍ରତ୍ୟେକ ନୃତ୍ୟରେ ଯେପରି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକ ଏକତା ଭାବ ସୃଷ୍ଟି ପାଇଁ ଉଦ୍ୟମ କରାଯାଇଥାଏ, ସେହିପରି ଛଉ ନୃତ୍ୟରେ ମଧ୍ୟ ଏହି ଏକତା ଭାବ ପାଇଁ ଉଦ୍ୟମ କରାଯାଇଛି। ବିଭିନ୍ନତା ମଧ୍ୟରେ ଏକତା ଆମ ଭାରତର ସଂସ୍କୃତି।
ଠିକ୍ ସେହିପରି ଛଉ ନୃତ୍ୟ ମାଧ୍ୟମରେ ସମାଜରେ ଏକତା ଭାବ ସୃଷ୍ଟି ପାଇଁ ଉଦ୍ୟମ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଚିନ୍ତା କରିବା। 1ରେ ଅଛି, ପିଲାମାନେ, ଯଦି ତୁମକୁ ଏକ ମୂକାଭିନୟ କରିବାର ସୁଯୋଗ ମିଳେ, ତେବେ ତୁମେ କେଉଁ ଘଟଣାକୁ ମୂକାଭିନୟ କରି ଦେଖାଇବାକୁ ଚାହିଁବ? ଉତ୍ତର, ମୋତେ ଯଦି ଏକ ମୂକାଭିନୟ କରିବାର ସୁଯୋଗ ମିଳେ, ତେବେ ମୁଁ ସମାଜରେ ଘଟିଯାଉଥିବା ବିଭିନ୍ନ ଘଟଣାବଳୀକୁ ମୂକାଭିନୟ କରି ଦେଖାଇବାକୁ ଚାହିଁବି। 2 ନମ୍ବର, କୃଷିଭିତ୍ତିକ ସଭ୍ୟତାର ପ୍ରଥମ ପର୍ବ ଭାବରେ ଛଉକୁ କାହିଁକି ବିଚାର କରାଯାଏ? ଉତ୍ତର, ଭିନ୍ନ ଭିନ୍ନ ବୃତ୍ତିଗତ ଗୋଷ୍ଠୀର ଲୋକ ଛଉ ନୃତ୍ୟରେ ଅଂଶଗ୍ରହଣ କରନ୍ତି। ଏଥିସହିତ ଭାକ୍ତିକ ବିଶ୍ୱାସ ହିଁ ଏହି ନୃତ୍ୟର ପରିକଳ୍ପନାର ମୂଳ ଉତ୍ସ ଭାବରେ ରହିଛି।
ତେଣୁ ଏହାକୁ କୃଷିଭିତ୍ତିକ ସଭ୍ୟତାର ପ୍ରଥମ ପର୍ବ ଭାବରେ ବିଚାର କରାଯାଏ। 3 ନମ୍ବର, ଶାସ୍ତ୍ରୀୟ ନୃତ୍ୟ କହିଲେ କ'ଣ ବୁଝ? କେଉଁ କେଉଁ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି? ଉତ୍ତର, ଯେଉଁ ନୃତ୍ୟକୁ ଶାସ୍ତ୍ରର ପ୍ରମାଣ ଅନୁସାରେ ପରିବେକ୍ଷଣ କରାଯାଏ, ତାହାକୁ ଶାସ୍ତ୍ରୀୟ ନୃତ୍ୟ କହନ୍ତି। ଏହାଛଡ଼ା ସର୍ବପୁରାତନ ନୃତ୍ୟକୁ ମଧ୍ୟ ଶାସ୍ତ୍ରୀୟ ନୃତ୍ୟ ଭାବରେ ଗ୍ରହଣ କରାଯାଏ। ଓଡ଼ିଶୀ, ଛଉ ନୃତ୍ୟ, ଭାରତନାଟ୍ୟମ, କୁଚିପୁଡ଼ି ଆଦି ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି। 4 ନମ୍ବର, ଛଉ ନୃତ୍ୟ ଯଦିଓ ଓଡ଼ିଶାର ଲୋକନୃତ୍ୟ, ତେବେ ତାହା କାହିଁକି ଷଢ଼େଇକଳା ଓ ପୁରୁଲିଆରେ ମଧ୍ୟ ପରିବେଷିତ ହେଉଛି? ଉତ୍ତର, ଛଉ ନୃତ୍ୟ ଓଡ଼ିଶାର ଲୋକନୃତ୍ୟ ହୋଇଥିଲେ ହେଁ ଏହା ଷଢ଼େଇକଳା ଓ ପୁରୁଲିଆରେ ପରିବେଷିତ ହେଉଛି, କାରଣ ଷଢ଼େଇକଳା ପୂର୍ବେ ଓଡ଼ିଶାରେ ଥିବାବେଳେ ଏବେ ବିହାରରେ ରହିଛି। ସେହିପରି ପୁରୁଲିଆ ଓଡ଼ିଶାର ପଡ଼ୋଶୀ ରାଜ୍ୟର ଅଂଶବିଶେଷ ଅଟେ। ଓଡ଼ିଶାର ପଡ଼ୋଶୀ ତଥା ପାର୍ଶ୍ୱବର୍ତ୍ତୀ ଅଂଶ ରୂପେ ଛଉ ନୃତ୍ୟର ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇ ସେଠାରେ ଏହାକୁ ପରିବେକ୍ଷଣ କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍।
ନିବନ୍ଧ ରଚନା। ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ପୁସ୍ତକଟି ପଢ଼ିବା ପରେ ସେମାନେ ଛଉ ନୃତ୍ୟ ସହ ଅନ୍ୟ କେତେକ ଲୋକନୃତ୍ୟ ବିଷୟରେ ମଧ୍ୟ ଅନେକ ତଥ୍ୟ ପାଇଗଲେ। ସେମାନେ ଏଥର ଚିନ୍ତା କଲେ କିପରି ନୃତ୍ୟ ଶିଖିବେ। ସେଇ ଗାଁ ଆଖଡ଼ାରେ ନୃତ୍ୟ ଶିଖାଉଥିବା ଓସ୍ତାଦ କଥା ସେମାନଙ୍କର ମନେ ପଡ଼ିଲା। ସମସ୍ତେ ମିଶି ଓସ୍ତାଦଙ୍କ ଆଖଡ଼ାକୁ ଗଲେ। ତାଙ୍କୁ ଛଉ ନୃତ୍ୟ ଶିଖାଇବା ପାଇଁ ଅନୁରୋଧ କଲେ। ପିଲାଙ୍କର ଆଗ୍ରହ ଦେଖି ଓସ୍ତାଦ ମନା କରିପାରିଲେ ନାହିଁ, କାରଣ ତାଙ୍କର ମଧ୍ୟ ମନେ ପଡ଼ିଲା ତାଙ୍କର ପିଲାଦିନେ ଏଇଭଳି ସ୍ଥିତିରେ ସେ ଛଉ ନୃତ୍ୟ ଶିଖିଛନ୍ତି। ଠିକ୍ ସମୟରେ ସେମାନେ ତାଙ୍କଠାରୁ ନୃତ୍ୟ ଶିଖିଗଲେ। ଉପଯୁକ୍ତ ଅନୁଚ୍ଛେଦରୁ ଜଣାପଡୁଛି ଯେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାରି ସାଙ୍ଗ ମିଶି ଯୋଜନାଟିଏ ପ୍ରସ୍ତୁତ କଲେ। ସେଥିପାଇଁ ସେମାନେ ବିଭିନ୍ନ ସହାୟକ ପୁସ୍ତକ ଓ ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ନେଇ ସଫଳ ହେଲେ। ଏଥିପାଇଁ ବିଷୟବସ୍ତୁ ଖୋଜିବା, ଓସ୍ତାଦ ଖୋଜିବା, ନୃତ୍ୟ ଶିଖିବା ନିମନ୍ତେ ସ୍ଥାନ ନିରୂପଣ କରିବା ଇତ୍ୟାଦି ଘଟଣା ପର୍ଯ୍ୟାୟକ୍ରମେ କରିଥିଲେ। ତୁମେ ମଧ୍ୟ ଏପରି ଏକ ସରଳ ଘଟଣାକୁ ନେଇ ନିବନ୍ଧ ଚିନ୍ତା କର ଏବଂ ତାହାକୁ ଶ୍ରେଣୀରେ ଶୁଣାଅ। ଶେଷରେ ତୁମ ଭାବନାକୁ ସୁନ୍ଦର ଭାବରେ ଲେଖ।
ତାହେଲେ ଏହାକୁ ତୁମେ ଶ୍ରେଣୀ ଗୃହରେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନୁମାନ ଓ କଳ୍ପନାରୁ କରିଦେଇଛି, ପାଇକମାନେ ନିଜ ନିଜ ଛାଉଣିରେ ସମରାଭ୍ୟାସ କରୁଥିଲେ କାହିଁକି? ଉତ୍ତର, ପାଇକମାନେ ବିଜୟ ଅଭିଯାନ ନଥିବା ସମୟରେ ନିଜ ନିଜ ଛାଉଣିରେ ସମରାଭ୍ୟାସ କରୁଥିଲେ, କାରଣ ବସି ରହିଲେ ସେମାନେ ଅଳସୁଆ ହୋଇଯିବେ ଓ ସମର ଦକ୍ଷତାର ହ୍ରାସ ଘଟିବ। ସେଥିପାଇଁ ସେମାନେ ନିଜ ନିଜ ଛାଉଣିରେ ସମରାଭ୍ୟାସ କରୁଥିଲେ। ତାପରେ ଖ, ଦଶହରାର ପବିତ୍ର ଦିନଠାରୁ ନୃତ୍ୟ ଶିକ୍ଷା ଆରମ୍ଭ ହୋଇଥାଏ, କିନ୍ତୁ ନୃତ୍ୟ ଶିକ୍ଷା ଦଶହରା ପୂର୍ବରୁ କାହିଁକି ଆରମ୍ଭ ହୁଏ ନାହିଁ? ଉତ୍ତର, ଆମ ରାଜ୍ୟରେ ଦଶହରାକୁ ଏକ ପବିତ୍ର ଦିନ ଭାବରେ ବିବେଚନା କରାଯାଏ। ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ସମାଜର ପ୍ରତ୍ୟେକ ବର୍ଗର ଲୋକେ ନିଜ ନିଜର କୌଳିକ ବୃତ୍ତିର ଅନୁକୂଳ କରିଥାନ୍ତି। ତେଣୁ ଏହିପରି ଏକ ପବିତ୍ର ଦିନରୁ ନୃତ୍ୟ ଶିକ୍ଷା ଆରମ୍ଭ କଲେ ତାହା ସଫଳ ହେବ ବୋଲି ଭାବି ନୃତ୍ୟ ଶିକ୍ଷା କାର୍ଯ୍ୟ ଏହି ଦିନରୁ ଆରମ୍ଭ ହୋଇଥାଏ। ତାପରେ ଅଛି ଗ, ଛଉ ନୃତ୍ୟ କରୁଥିବା ଅଭିନେତାମାନେ ସଂଳାପ କହିଲେ ହୁଅନ୍ତା କି? ତୁମର ହଁ ବା ନା ଉତ୍ତର ନିଜ ଖାତାରେ ଲେଖ। ଉତ୍ତର, ନା, କାରଣ ଏହା ମୁଖ୍ୟତଃ ଏକ ମୂକାଭିନୟ। ଏଥିରେ ବାଚିକ ଅଭିନୟର ପ୍ରଶ୍ନ ଉଠୁନାହିଁ। ତା ଛଡ଼ା ଅଭିନେତାମାନେ ମୁହଁରେ ମୁଖା ପିନ୍ଧିଥାନ୍ତି। ସେମାନେ ସଂଳାପ କହିବାରେ ନିଶ୍ଚୟ ଅସୁବିଧା ସୃଷ୍ଟି ହେବ। ତାପରେ ଅଛି
ଶବ୍ଦ କଥା। ନିମ୍ନରେ ଶବ୍ଦ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ସେଗୁଡ଼ିକୁ ବୁଝିବା ପାଇଁ ଶବ୍ଦକୋଷ, ସାଙ୍ଗସାଥି, ଶିକ୍ଷକ ବା ଇଣ୍ଟରନେଟର ସାହାଯ୍ୟ ନେଇପାରିବ। ଓଡ଼ିଶାରେ ପ୍ରଚଳିତ ଶବ୍ଦ। ଛଉ ନୃତ୍ୟ। ଓଡ଼ିଶାରେ ପ୍ରଚଳିତ ଶବ୍ଦ। ଛଉ ନୃତ୍ୟ ନିବନ୍ଧରେ ଏପରି କିଛି ଶବ୍ଦ ରହିଛି ଯାହା ପ୍ରାୟତଃ ଓଡ଼ିଶାରେ ବ୍ୟବହାର ହୁଏ। ନିଜ ଦଳରେ ବସି ସେଗୁଡ଼ିକୁ ଚିହ୍ନ ଏବଂ ମେଘଖଣ୍ଡ ମଧ୍ୟରେ ସୂଚନା ଆଧାରରେ ଲେଖ। ସୂଚନା: ଓଡ଼ିଆ ଶବ୍ଦ, ଓଡ଼ିଆଙ୍କ ବ୍ୟାୟାମର ନାମ, ଓଡ଼ିଶାର ବାଦ୍ୟଯନ୍ତ୍ର, ଓଡ଼ିଶାରେ ହେଉଥିବା କିଛି ସାଧାରଣ କାର୍ଯ୍ୟ।
ତାହେଲେ ଏବେ ଆମେ ଉତ୍ତର ଲେଖିବା। ଓଡ଼ିଶାର କ'ଣ ହେବ ନା ଓସ୍ତାଦ ହେବ, ଚୌକବନ୍ଧା, ଢୋଲ, ହଳଦୀ ବଟା, ଛାଉଣି, ବାସନ ମଜା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ କିଏ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।